ସାର୍, ଲୋକ ବଂଶ ପାଇବା ପାଇଁ ମତେ ଆର ଜନ୍ମରେ ବ୍ରାହ୍ମଣ କିଏ କର, ମୁଁ ତପସ୍ୟା କରିବି।
କରିବି ଆଉ।
ମୁଁ ଛୋଟ ଜାତିରେ ଜନ୍ମ ହେଇଛି।
ଆଜ୍ଞା।
ପ୍ରଭୁ ମତେ ବ୍ରାହ୍ମଣ କର, ମୁଁ ଆର ଜନ୍ମରେ ବ୍ରାହ୍ମଣ ହେବି, ତପସ୍ୟା କରିବି।
କରିବି।
ମୁଁ ସୁନ୍ଦର ନୁହଁ, ଗୋରାଟିଏ। ମତେ ଆର ଜନ୍ମରେ ଆପଣ ଗୋରାଟିଏ କରନ୍ତୁ, ମୁଁ ତପସ୍ୟା କରିବି। ନାଇଁ, ମୁଁ ନିର୍ଦ୍ଧନୀ, ମୋର କିଛି ଧନ ନାହିଁ, ତେଣୁ ମୁଁ ଯଦି ଧନ ପାଇବା ଆଶାରେ ତପସ୍ୟା କରିବି। ବ୍ରହ୍ମଚାରୀ ପଚାରିଲେ, ତମ ତପସ୍ୟାର କାରଣ କଣ? ପାର୍ବତୀ ନିରୁତ୍ତର, କିଛି କହୁନାହାନ୍ତି।
ନା।
ପୁଣି ପ୍ରଶ୍ନ କଣ କହିଲେ?
କଣ?
ଦିବଂ ଯଦି ପ୍ରାର୍ଥୟସେ ବୃଥା ଶ୍ରମଃ ପିତୁଃ ପ୍ରଦେଶସ୍ତବ ଦେବ ଭୂମୟଃ ଅପଜାନ୍ତର ମଳಂ ସମାଧିନା ମୃଗ୍ୟତେ ହିତ। କହିଲେ, ପାର୍ବତୀ, ଦିବଂ ଯଦି ପ୍ରାର୍ଥୟସେ ବୃଥା ଶ୍ରମଃ, ଯଦି ସ୍ୱର୍ଗ ଇଚ୍ଛା କରୁଛ, ତାହେଲେ ତମର ପରିଶ୍ରମ ବୃଥା।
ବୃଥା।
କାରଣ ହିମାଳୟ ହଉଛି ଦେବଭୂମି, ତମେ ହଉଛ କନ୍ୟା ରତ୍ନ। ତମକୁ ଆସି ଦିନେ ବଣିକ ନେଇଯିବ। ତମେ ରତ୍ନ ହୋଇ ଆପେ ଆପେ ଜାତି ହୋଇ କାହିଁକି ବଜାରରେ ବିକ୍ରି ହଉଛ।
ଯତି ହଉଛ।
ତମକୁ ସୁନ୍ଦର ବନିଆ ଦିନେ ଆସି ତମ ରୂପକ ରତ୍ନକୁ ଧରି ନେଇ ଚାଲିଯିବ। ତଥାପି ପାର୍ବତୀ ନିରୁତ୍ତର, କିଛି କହିଲେନି।
କହିଲେ ନା।
ହଁ? କହିଲେନି। କହିଲେ, କିୟ କିରଣ ଶ୍ୟାମଶ୍ରୀ ଗୌରୀ ବିଦ୍ୟତେ ମମାପି ପୂର୍ବାଶ୍ରମ ସଞ୍ଚିତ ତପଃ ତଦର୍ଦ୍ଧ ଭାଗେନ ଲଭସ୍ୱ କାଙ୍କ୍ଷିତଂ ବର ତମିଚ୍ଛାମି ଚ ସାଧୁ ବେଦିତୁ। ପାର୍ବତୀ, ମୋର ଯୋଉ ତପସ୍ୟାର ଅଧେ ବଳ ଅଛି, ଏ ଅଧେ ତପସ୍ୟାର ଫଳକୁ ମୁଁ ତମକୁ ଦେବାକୁ ଚାହୁଁଛି। ଏଇ ତପ ଫଳକୁ ନେଇ ତମେ ତମର ଅଭୀଷ୍ଟ ସିଦ୍ଧି ଅଭୀଷ୍ଟ ସିଦ୍ଧି କର।
କର।
କିନ୍ତୁ ମତେ କୁହ, ଯାହାଙ୍କୁ ତମେ ଯୋଉ ଆକାଂକ୍ଷିତ ବସ୍ତୁ, ତାଙ୍କର ନାଁ ଟିକେ କୁହ, କାହା ପାଇଁ ତମେ ତପସ୍ୟା କରୁଛ?
କରୁଛ।
ହଁ, ସଖୀମାନେ କହିଲେ, କଣ କହିଲେ? କହିଲେ, ହେ ଯତି, ହେ ବ୍ରହ୍ମଚାରୀ, ଆମ ସଖୀ ପାର୍ବତୀ ଇନ୍ଦ୍ର ଆଦି ଚତୁର୍ଦିଗ ପାଳକୁ ତ୍ୟାଗ କରି, ଅବଜ୍ଞା କରି ପିନାକ ପାଣି ଶିବଙ୍କୁ ସ୍ୱାମୀ ରୂପରେ ବରଣ କରିବାକୁ ଚାହୁଁଛନ୍ତି। ପିନାକ ପାଣି ପତିମତ୍ତୁମିଚ୍ଛତି। ଯେତିକିବେଳେ ଏତିକି ଶୁଣିଦେଲେ ହସିଲେ, କହିଲେ, ସେଇ ଶିବଟି। କହିଲେ, ବପୁର୍ବିରୂପାକ୍ଷ କଲକ୍ଷଲପତା ଦିଗମ୍ବରତ୍ୱେନ ନିବେଦିତଂ ବସୋଃ ବରେଷୁ ଜଗବାଳ ମୃଗାକ୍ଷି ମୁଦ୍ୟତେ ବ୍ୟସ୍ତମପି ତ୍ରିଲୋଚନେ। କହିଲେ, ସେଇ ଶିବ ଯାହାର ବପୁ ଦେହଟା ଏଡ଼େ ଅସୁନ୍ଦର, ତାକୁ ଲୋକ ଦେଖିଲେ ଭୟ କରନ୍ତି, ତାକୁ ତମେ ପୁଣି ସ୍ୱାମୀ ପଦରେ ପାଇବା ପାଇଁ ଚିନ୍ତା କରୁଛ।
ବିବେକ କଣ?
କହିଲେ ହେ।
ତାଙ୍କର ଜନ୍ମର ଠିକଣା ନାହିଁ, ବାପା ମା କିଏ ତାଙ୍କର ଠିକଣା ନାହିଁ, ଜନ୍ମର ବଂଶ ପରମ୍ପରା କିଛି ନାହିଁ।
ନା। ନାହିଁ।
ହଁ, ବରେଷୁ ଯଦବାଳ ମୃଗାକ୍ଷି ମୃଗ୍ୟତେ। ଗୋଟେ ବର ହବା ପାଇଁ ଯାହା ଯୋଗ୍ୟତା ଦରକାର, ଶିବଙ୍କ ଠାରେ କୌଣସି ଯୋଗ୍ୟତା ନାହିଁ।
ନାହିଁ।
କଣ ଯୋଗ୍ୟତା ଅଛି? ଓଡିଆ ପଦ ଗାଇବ। ହଁ, ବାଣପୁରିଆ କବି। ଝିଅ କଣ ଚାହେଁ? କହିଲା, ବାପା, ବର ବୋଲି ଯାର। ବାଣପୁରିଆ କବି, ବାଣପୁରିଆ ଗୋଦାବରୀ ସାହିତ୍ୟ।
ହେ ହେ ହେ।
ବାପା, ବର ବୋଲି ଯାର ଧରାଇ
ବର ବଲିଦାନ ଧରାଇ କର।
ତାର ଦେଖିଲ ଶିରୀ।
ତାର ଦେଖିଲ ତାର ଦେଖିଲ।
ବାପା, ରୂପ ବିଦ୍ୟା ଆଉ ବିଭବ ବାପା ହେ।
ରୂପ ବିଦ୍ୟା ବିଭବ ବାପା ହେ।
ତିନିଏ ତିନି ବଳି।
ତିନିଏ ତିନି ବଳି ଦାଦା, ତିନିଏ ତିନି ବଳି।
ଝିଅ ପୁଅକୁ ଭାଇନା ତିନିଟା କଥା ଚାହେଁ।
କଣ?
ରୂପ ସୁନ୍ଦର ହେଇଥିବ ନହେଲେ ଝିଅର ମନ ମରିଯିବ। ରୂପଟା ସୁନ୍ଦର ନିହାତି ଦରକାର।
ଚେହେରାଟା ଥିବ ନା।
ସୁନ୍ଦର ହେଇଥିବ, ହଁ, ବିଦ୍ୟା କିଛି ପଢିଥିବ, ହଁ, ବିତ୍ତ କିଛି ଧନ ଥିବ, ରୂପ ବିଦ୍ୟା ବିଭବ ଝିଅ ଚାହେଁ। ରୂପ ବିଦ୍ୟା ବିଭବ ଯୋଉଥିରେ ଟିକେ କମି ପଡ଼ିବ, ଝିଅର ମନ ଦୁଃଖ ହେଇଯାଏ।
ବୁଢା ହେଇଯିବ।
ତାହେଲେ ତମେ କୋଉ କାରଣରୁ ଶିବଙ୍କ ଭଳି ବୋପା ମା ନଥିବା ଗୋଟାଏ ଅଲକ୍ଷ ଜନ୍ମା ତାକୁ ତମେ ସ୍ୱାମୀ ପଦରେ ବରଣ କରିବାକୁ ଆନ୍ତ ବାନ୍ଧି ତପସ୍ୟା କରୁଛ?
ଆଜ୍ଞା।
ହଇରେ, ମଶାଣିରେ ବୁଢା ରହୁଛି, ଲୁଗା ଖଣ୍ଡେ ପାଉନି ପିନ୍ଧିବା ପାଇଁ, ଘର ଦ୍ୱାର ନାହିଁ।
ହଉରେ। ତାର ପିଆଟ ନାହିଁ।
ର ଗଡେଇ ଦବା। ପାର୍ବତୀ କହିଲେ, ତମେ ଜାଣିନ, ତମେ ଜାଣିନ ଶିବଙ୍କୁ।
ହଁ।
କହିଲେ, ବିଭୂଷଣ ହସି ପିନ୍ଧ ଭୋଗିବା, ଜଟା ଲମ୍ବି ଦୁକୁଳ ଧାରିବା, କପାଳିବା ସାଦର୍ଥ ବେନ୍ଦୁ ଶେଖର, ନ ବିଶ୍ୱମର୍ତ୍ୟ ଅବଭାଗ୍ୟ ଦେବ। ସିଏ ପଟ୍ଟବସ୍ତ୍ର ପିନ୍ଧିଥାନ୍ତୁ,
ଥାନ୍ତୁ।
ନହେଲେ ଚର୍ମ ପରିଧାନ କରିଥାନ୍ତୁ, ସିଏ କପାଳି ନରକଙ୍କାଳ ସଦୃଶ ହୁଅନ୍ତୁ କି ମୁଣ୍ଡରେ ଚନ୍ଦ୍ରକୁ ଧାରଣ କରନ୍ତୁ, କିନ୍ତୁ ମୁଁ ଭଲ ପାଇଛି ମାନେ ମୁଁ ତାଙ୍କୁ ବିବାହ କରିବି।
ଯାହା ହଉନା କାହିଁକି,
କର।
ହଁ, ଖାଲି ସେତିକି ନୁହଁ, ତାଙ୍କ ଭଳି ମହାନ ବ୍ୟକ୍ତିତ୍ୱ ନିକଟରେ ଏସବୁର ମାନେ କିଛି ନଥାଏ। ପାର୍ବତୀ କହିଲେ, ସଖୀ, ଏ ବ୍ରହ୍ମଚାରୀ ଆଉ କିଛି ଶିବ ନିନ୍ଦା କରିବେ, ତାଙ୍କ ଅଧର କମ୍ପିବାକୁ ଲାଗିଲାଣି।
ରଖିଲୁ।
ସଖୀ, ଖାଲି ସିଏ ପାପୀ ନୁହଁ, ଯିଏ ଶିବ ନିନ୍ଦା କରନ୍ତି ସିଏ ପାପୀ, ଯିଏ ଶିବ ନିନ୍ଦା ଶୁଣନ୍ତି ସିଏ ପାପୀ। ଚାଲ, ଏ ସ୍ଥାନ ଛାଡି ଚାଲିଯିବା।
ପଳେଇ ଯିବା ନା, ଚାଲ ଚାଲ।
ଯେତେବେଳେ ଜୟା ବିଜୟଙ୍କୁ ନେଇ ସ୍ଥାନ ଛାଡ଼ିଦେବାକୁ ଚାହିଁଛନ୍ତି, ତମ୍ବିକ୍ଷବେ ପଥମତି ସାରଙ୍ଗ ଦଷ୍ଟି ନିକ୍ଷେପଣାୟ ପଦମ ଧ୍ରୁତମୁଦ୍ବହନ୍ତି ମାର୍ଗାଚଳ ବ୍ୟତି କରା କୁଳିତେ ବସିନ୍ଧ ଶୟାଧି ରାଜତନୟା ନ ଦଦୌ ନ ତସ୍ତୌ। ଯେତେବେଳେ ପାଦ ପକେଇଛନ୍ତି ଆଗକୁ ଯିବା ପାଇଁ, ବଶିଷ୍ଠଙ୍କ ସ୍ତ୍ରୀ ଅରୁନ୍ଧତୀ ଆସିଥିଲେ। 8 ଜଣ ମଣ୍ଡଳୀ ମଧ୍ୟସ୍ଥି ହୋଇ ହିମାଳୟଙ୍କୁ କହିଲେ। ହିମାଳୟଙ୍କୁ କହିବା ପରେ ଶିବ ପାର୍ବତୀଙ୍କ ବାହାଘର ଅନୁଷ୍ଠିତ ହେଲା। ତାପରେ ଶିବ ପାର୍ବତୀଙ୍କ ରେତକୁ ଅଗ୍ନି ଉପରେ ନିକ୍ଷେପ ହବ, ଅଗ୍ନି ଯିବ ସମୁଦ୍ରରେ ଝାସ ଦବ, ସମୁଦ୍ରରେ ଷଡ଼କୃତିକା ସ୍ନାନ କରୁଥିବେ। ଷଡ଼କୃତି କୃତିକା ଶିବଙ୍କର ବୀର୍ଯ୍ୟକୁ ନେଲା ପରେ ସମସ୍ତେ ଏବେ ଗର୍ଭବତୀ, ଏକା ସାଙ୍ଗରେ ପୁଅ ଜନ୍ମ କରିବେ। ବ୍ରହ୍ମା ଆସି ଜୀବନ୍ୟାସ ଦେଇ ଯୋଡ଼ି ଦେବେ, ସେଇ ପୁଅଟି ହେବ କାର୍ତ୍ତିକେୟ। କାର୍ତ୍ତିକ ହେଲା 8 ମାଙ୍କର ସନ୍ତାନ।
ଆଜ୍ଞା।
6 କୃତିକା, 1 ପାର୍ବତୀ, 1 ଗଙ୍ଗା 2, ସମୁଦାୟ 8 ମାର ସନ୍ତାନ ହେଲେ କାର୍ତ୍ତିକେୟ।
ଦୁଇ ଦୁଇ। କାର୍ତ୍ତିକେୟ।
ନାଇଁ, କାର୍ତ୍ତିକେୟ ଦେବସେନାପତି ହୋଇ ତାରକାସୁରକୁ ବିନାଶ କରିବ। ହଉ, ଧୀର ପଣ୍ଡିତ ମଣ୍ଡଳୀ ରହି ଶୁଣୁଥିଲେ ପାଲା। ଏଇଠାରୁ ମଞ୍ଚ ବିଦାୟ ନେଇଯିବ ବିଜୁ ଭଲା। ଆନନ୍ଦ ମନରେ ମାଲ ଭଉଣୀ ହରିବୋଲ ହୁଳହୁଳି। ଦୟା ବାଞ୍ଛିଥିବେ ଆପଣମାନଙ୍କୁ ଦେବ ପ୍ରଭୁ ବନମାଳୀ। ଦୀନ ଜନ ସଂରକ୍ଷଣ ଆନନ୍ଦ ହରିବୋଲ ହୁଳହୁଳି କରତାଳି ରାମତାଳି ଏକ ସ୍ୱର ଦିଅନ୍ତୁ। ଏ ସଂସାର ଦୁଃଖ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।